କୋରାପୁଟ ମ୍ୟୁନିସିପାଲିଟି ଅଡିଟୋରିୟମଠାରେ ଟାଟା ପାୱାର ପକ୍ଷରୁ ପଞ୍ଚମତମ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସପ୍ତାହ ଉଦଯାପିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଡେପୁଟି ଇନ୍ସପେକ୍ଟର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟାଟା ପାୱାର ପକ୍ଷରୁ ଜନସାଧାରଣ କିପରି ବିଦ୍ୟୁତକୁ ଅପବ୍ୟୟ ନକରି ଠିକ୍ ଭାବରେ ବ୍ୟବହାର କରିପାରିବେ, ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯେପରି ମୃତ୍ୟୁ ମୁଖରୁ ରକ୍ଷା ପାଇପାରିବେ, ବିଦ୍ୟୁତ୍ ବ୍ୟବହାର ଦ୍ୱାରା ଘଟୁଥିବା ଦୁର୍ଘଟଣାରୁ କିଭଳି ସୁରକ୍ଷା ମିଳିପାରିବ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ଏହି ସୁରକ୍ଷା ସପ୍ତାହ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଜନସାଧାରଣ ବିଦ୍ୟୁତ୍ ଜନିତ ଯେକୌଣସି ଦୁର୍ଘଟଣାରୁ ବଞ୍ଚିତ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦେବା ଓ ସୁରକ୍ଷା ପାଇପାରିବେ, ସେଥିପ୍ରତି ଆମମାନଙ୍କ ଗୁରୁ ଦାୟିତ୍ୱ ରହିଛି ବୋଲି କୋରାପୁଟ ଡିଭିଜନ ଟାଟା ପାୱାର ଯନ୍ତ୍ରୀ ଭଗବାନ ପ୍ରଧାନ କହିଛନ୍ତି।
मेरा नाम दीपक सिंह है। मैं यहाँ जयपुर सर्कल में हेड डीओएस की पोजीशन पे हूँ और मेरी जो जिम्मेदारी है वो पूरे जयपुर सर्कल के लिए जो है कि सारा ऑपरेशंस जो है वो सही तरीके से हो और जो सेफ्टी जो है, जो हमारे लिए सबसे मेजर जो है वो इम्पोर्टेंट फैक्ट है कि वो सारा काम सुरक्षित तरीके से हो, ताकि हमारी जो वर्कफोर्स है वो सुरक्षित रहे, उनका परिवार सुरक्षित रहे और सब लोग सेफ तरीके से काम कर सकें। उनके लिए जो है सब एक तो मेजर चैलेंज है कि जो हमारी लाइंस हैं वो कुछ घरों के ऊपर से होके जा रही हैं, लोग उतना अवेयर नहीं होते हैं और अनऑथराइज्ड कंस्ट्रक्शन कर लेते हैं, जो उनकी सुरक्षा के लिए भी खतरा रहता है। कई एक्सीडेंट्स जो हैं वो मीडिया के थ्रू और न्यूज़पेपर के थ्रू हमें पता चलते हैं कि जो है एक्सीडेंट हो गया, लाइन वो छत पे चढ़े थे। तो हमें जो है सबसे गुजारिश यही है कि अगर कोई इस तरीके से लाइन जा रही है तो उसको जो है सफिशेंट क्लियरेंस मेंटेन रहे वहाँ से, हॉरिजॉन्टल और ग्राउंड क्लियरेंस। और अगर लाइन को शिफ्ट भी करवाना है तो उसके लिए भी प्रोसीजर है वो रेगुलेशन के तहत, उस रेगुलेशन के तहत लाइन को अगर शिफ्ट करवाना पड़े तो लाइन को शिफ्ट करवाया जाए।
ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କୋରାପୁଟ ଭଗବାନ ପ୍ରଧାନ, ଇଲେକ୍ଟ ଟିପିଏସ୍ଓଡିଏଲ୍। ଆଜି ଆମର ପଞ୍ଚମତମ ଜାତୀୟ ସୁରକ୍ଷା ସପ୍ତାହର କ୍ଲୋଜିଂ ସେରେମନି ଚାଲିଛି। ଏଥିରେ ଆମେ ଆମର ଡେପୁଟି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର କୋରାପୁଟକୁ ଆମେ ଚିଫ୍ ଗେଷ୍ଟ ହିସାବରେ ଡାକିଥିଲୁ। ଆମର ଷ୍ଟାଫ୍ ମାନେ ଆସିଥିଲେ। ଏଇ ସେରେମନିରେ ଆମେ ଇଏ ସେଫ୍ଟି ଆୱାରନେସ୍ କେମିତି ବିଲ୍ଡଅପ୍ କରିବୁ ଆଉ ଜଷ୍ଟ ଟିପିଏସ୍ଓ ତରଫରୁ ସେଫ୍ଟି ପାଇଁ କ'ଣ କ'ଣ ଆକ୍ସନ୍ ନେଇଛୁ, ସେ ବିଷୟରେ ଆମେ ଡିସ୍କସନ୍ ଚାଲିଛି। ଆଉ ଆମର ତାର ସେଲିବ୍ରେସନ୍ ଚାଲିଛି। ଲାଷ୍ଟ ୱିକ୍ କ୍ଲୋଜିଂ ସେରେମନି ତ ସେଥିପାଇଁ ସେଲିବ୍ରେସନ୍ ଚାଲିଛି। ଆମେ ସେଫ୍ଟି ଉପରେ, ଆମର ସେଫ୍ଟି ହେଉଛି ଆମର ପ୍ରାଇମ୍ ଆକ୍ଟିଭିଟି ହେଉଛି ସେଫ୍ଟି। ଟିପିଏସ୍ଓ ଜିରୋ ହାର୍ମ ହେଉଛି ଆମର ଏମ୍। ତ ଆମେ ଚାହୁଁଛୁ ଆମ ଷ୍ଟାଫ୍ର ସେଫ୍ଟି, ପରିବାର ସେଫ୍ଟି ଆଣ୍ଡ ସୋସାଇଟିର ସେଫ୍ଟି। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସେଫ୍ଟି ପାଳନ କରନ୍ତୁ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ସେଫ୍ଟି ତ ୟୁଜ୍ କରନ୍ତୁ ଏବଂ ଯେଉଁମାନେ ବି ଆମର ଯେଉଁ ରିପିଟେଡ଼ଲି ଆକ୍ସିଡେଣ୍ଟ ହେଉଛି ତାକୁ କେମିତି ଆଭଏଡ଼ କରିବା, ଆମ ଲାଇନ୍ ତଳେ ଘର ନ କରିବା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଲାଇନ୍ରୁ ଦୂରେଇ ରୁହନ୍ତୁ। କିଛି ଯଦି ତାର ଫାର ଛିଡ଼ିକିରି ପଡ଼ିଛି ଆମର କାଳବୈଶାଖୀ ଏବଂ ବର୍ଷା ସିଜନରେ, ସେଇଟା ଆମକୁ ଇମିଡ଼ିଏଟଲି ଇଣ୍ଟିମେଟ୍ କରନ୍ତୁ ନିୟରେଷ୍ଟ ଅଫିସ୍, ଫ୍ୟୁଜ୍ କଲ୍ ସେଣ୍ଟର, ନହେଲେ ଆମର 1912 ରିପୋର୍ଟ କରନ୍ତୁ, ଯାହାଫଳରେ ଆମେ ତାକୁ ରେକ୍ଟିଫାଏ କରିବୁ, ଜଣ ଜୀବନ ବଞ୍ଚେଇ ପାରିବୁ। ନାଇଁ, ଆମେ ଥ୍ରୋ ଆଉଟ୍ ଆମର ଏଇ ସପ୍ତାହଟା ଜୁନ୍ 26ରୁ ଜୁଲାଇ 2 ଥିଲା, କିନ୍ତୁ ଆମେ ଟିପିଏସ୍ ତରଫରୁ ଥ୍ରୋ ଆଉଟ୍ ଦ ମନ୍ଥ ଆମେ ଆୱାରନେସ୍ କ୍ୟାମ୍ପ ଚଲେଇଲୁ। ଯେମିତି ଲକ୍ଷ୍ମୀପୁରରେ ରୋଡ଼ ଶୋ ଗୋଟେ କଲୁ ସେଫ୍ଟି ପାଇଁ, ପବ୍ଲିକ୍ ସେଫ୍ଟି ପାଇଁ। କୋରାପୁଟରେ ରୋଡ଼ ସେଫ୍ଟି କଲୁ। ଏ ଟାଇପ୍ର ଡିଫରେଣ୍ଟ ଆକ୍ଟିଭିଟିସ୍ ଆମେ କଲୁ। ପରିବାର ମେମ୍ବରମାନଙ୍କୁ ବି ମିଶାଇଲୁ, କାହିଁକି ସେଫ୍ଟିଟା କଲଚର ବିଲ୍ଡଅପ୍ ହୁଏ ପରିବାରରୁ ହିଁ, ଜଣ ଷ୍ଟାଫ୍ର ସେଫ୍ଟି ବଢ଼େ। ପବ୍ଲିକ୍ ଆୱାରନେସ୍ କଲୁ, ଭେହିକଲ୍ ସେଫ୍ଟି କଲୁ, ହେଲମେଟ୍ ପିନ୍ଧି ଆସନ୍ତୁ ବୋଲି ଆମେ ସେଇଟା ବି ଆମେ ପବ୍ଲିକକୁ ଜଣାଇଲୁ। ଇଲେକ୍ଟ୍ରିକାଲ ସେଫ୍ଟି, ଡିଫରେଣ୍ଟ ଆକ୍ଟିଭିଟିସ୍ ଆମେ ଥ୍ରୋ ଆଉଟ୍ ଦ ମନ୍ଥ କଲୁ। ଆଜି ତାର କ୍ଲୋଜିଂ ସେରେମନି ଚାଲିଛି।
ମୁଁ ଡେପୁଟି ଇଲେକ୍ଟ୍ରିକ୍ ଇନ୍ସପେକ୍ଟର, ଜୟପୁର ଆଣ୍ଡ ନବରଙ୍ଗପୁର। ଆଜି ଯେମିତି ଆପଣ ଜାଣିଥିବେ, ଜାତୀୟ ବିଦ୍ୟୁତ ସପ୍ତାହ ଜୁଲାଇ 26ରୁ, ଜୁନ୍ 26ରୁ ଜୁଲାଇ 2 ପର୍ଯ୍ୟନ୍ତ ଆମେ ପାଳନ କରାଯାଏ। ତ ଟିପିଏସ୍ଓଡିଏଲ୍ ତାକୁ ଗୋଟେ ମାନେ ମାସ ଧରିକି ସବୁ ପାଳନ କରୁଥିଲା ଟିପିଏସ୍ଓଡିଏଲ୍ ଏବଂ ଆଜି ତାର ଇଏ କ୍ଲୋଜିଂ ସେରିମନି। ୟା ଦ୍ୱାରା ଆମେ ପବ୍ଲିକ ଆୱାରନେସ୍ କ୍ରିଏଟ୍ କରୁଛୁ, ଯେମିତି ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ଗୁଡ଼ାକ କମ୍ ହେବ, ଯେମିତି ଲୋକ ଜାଣିବେ କି ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ କେଉଁ କେଉଁ ଜିନିଷ ଦ୍ୱାରା ହେଉଛି, ସଚେତନ ହେଇପାରିବେ। ଏଇସବୁ ଆମର ରଥ ବୁଲେଇକି, ହୋର୍ଡ଼ିଂ ମାରିକି, ଆମେ ପ୍ରୋଗ୍ରାମ କରିକି ଆମେ ସଚେତନ ସବୁବେଳେ ପ୍ରୋଗ୍ରାମ କରି ମାନେ କରି ଚାଲିଥିଲୁ। ଏହା ଗ୍ରାଉଣ୍ଡରେ ନିହାତି ଇମ୍ପ୍ଲିମେଣ୍ଟ ହେଇପାରିବ, କାହିଁକିନା ତ long running process, continuous process। ଆମେ ନିରନ୍ତର ଚେଷ୍ଟା କରି ଚାଲିଛୁ କି ଯେମିତି ପବ୍ଲିକ ଆୱାରନେସ୍ ହେଇପାରିବ ଆଉ ସେମାନେ ସଚେତନ ହେଇକି ଇଲେକ୍ଟ୍ରିକାଲ ସେଫ୍ଟି ଯେମିତି ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ ନ କରିବେ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।